ଭବାନୀ ଶଙ୍କର ମନ୍ଦିରରେ କାର୍ତ୍ତିକ ଚତୁର୍ଦ୍ଦଶୀରେ ଉଠିଲା ମହାଦୀପ ଓ ଅନୁଷ୍ଠିତ ହେଲା ଚାରି ପ୍ରହର ପୂଜା। ପବିତ୍ର କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଶନିବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଭବାନୀ ଶଙ୍କର ମନ୍ଦିରରେ ମହାଦୀପ ଟେକାଯାଇଛି। ବିଧିବିଧାନ ପୂର୍ବକ ମନ୍ଦିରର ଗର୍ଭଗୃହରେ ମହାଦୀପକୁ ପୂଜାର୍ଚ୍ଚନା ପରେ ପୂଜାରୀ ସରୋଜ ମୁନି ଓ ମନୋଜ ମୁନି ମହାଦୀପକୁ ମନ୍ଦିର ଚାରିପଟେ ତିନିଥର ପରିକ୍ରମା କରିବା ପରେ ମନ୍ଦିର ଉପର ଅଁଳା ବେଢ଼ାରେ ମହାଦୀପ ସ୍ଥାପନ କରିଥିଲେ। ତାପରେ ମନ୍ଦିରରେ ସାନ୍ଧ୍ୟ ଆଳତି କରାଯାଇଥିଲା। ସାନ୍ଧ୍ୟ ଆଳତି ପରେ ଭବାନୀ ଶଙ୍କରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ଖଟୁଳିରେ ଧରି ପୂଜାରୀ ଘଣ୍ଟ ଓ ନାଗରା ବାଦ୍ୟର ତାଳେ ତାଳେ ମନ୍ଦିର ଚାରିପଟେ ତିନିଥର ବେଢ଼ା ପରିକ୍ରମା କରିବା ପରେ ପୁଣି ଠାକୁରଙ୍କୁ ଗର୍ଭଗୃହକୁ ନିଆଯାଇଥିଲା। ତାପରେ ବେଢ଼ା ଆଳତି କରାଯାଇଥିଲା। ମହାଦୀପ ଉଠା ଓ ବେଢ଼ା ପରିକ୍ରମା ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। କାର୍ତ୍ତିକ ଚତୁର୍ଦ୍ଦଶୀର ଚାରି ପ୍ରହର ପୂଜା ଓ ଆଳତି ସହ ଯଜ୍ଞ ମଣ୍ଡପରେ ଆଦ୍ୟ କାର୍ତ୍ତିକରୁ ଆରମ୍ଭ ହୋଇଥିବା ଏକ ମାସ ହୋମର ପୂର୍ଣ୍ଣାହୁତି କରାଯାଇଥିଲା। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।